ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ଆଖପାଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 25 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହା ଘନୀଭୂତ ହେଲେ ସାରା ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର କହିଛି। ଏହା ଚାଷ କାମକୁ ସୁହାଇବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 11ଟି ଜିଲ୍ଲାକୁ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ସମ୍ବଲପୁରର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦ୍ୱିତୀ, ଆଉ ଅଧିକ କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ପାଣିପାଗ ରହିଛି, ଚାଷ କାର୍ଯ୍ୟ ପାଇଁ ଟିକେ ଅନୁକୂଳ ରହିଛି। ବିଗତ କିଛି ଦିନ ହେଲା ହାଲକାରୁ ମଧ୍ୟମ ଧରଣର ବର୍ଷା ହେଲେ ବି ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ରହୁଛି, ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହୁଛି, ଯଦ୍ୱାରା କି ଚାଷ କାର୍ଯ୍ୟ ଯେତେ ପଛେଇଥିଲା ବର୍ତ୍ତମାନ ଟିକେ ରିକଭରି ହେଇଛି। ତ ତାକୁ ଦୃଷ୍ଟିରେ ରଖିଲେ ଯଦି ଆମେ ଦେଖିବା, ତାହେଲେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ଆସନ୍ତାକାଲି ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଯାହାକି ବେଶୀ ଆନ୍ଧ୍ରପ୍ରଦେଶ ଆଡ଼କୁ ଢଳିକି ରହିଛି, କିନ୍ତୁ ତାର ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାରେ ରହିବ। ତେଣୁ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇଭଳି ଯେତେ ଜିଲ୍ଲା ସବୁ ରହିଛି, ସେ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି, ଯାହାଫଳରେ ଚାଷ କାର୍ଯ୍ୟ ତାଙ୍କର ଯେତିକି ପଛେଇଥିଲା, ଯେତିକି ପାଣି ଆବଶ୍ୟକ ଥିଲା ଧାନ ପାଇଁ, ତାହା ମଧ୍ୟ ତାଙ୍କୁ ମିଳିପାରିବ। ତା ସହିତ ଅଣଧାନ ଫସଲ ଯେତିକି ରହିଛି ତାକୁ ମଧ୍ୟ ସପୋର୍ଟ କରିବା ପାଇଁ ଯେତିକି ପାଣି ଆବଶ୍ୟକ ସେ ପାଣିର ମଧ୍ୟ ତାଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ଯଦି ଦକ୍ଷିଣରେ ଅତ୍ୟଧିକ ବର୍ଷା ହେଲା ତାହେଲେ ନଦୀରେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ସେ କଥାକୁ ମଧ୍ୟ IMD ସୂଚନା ଦେଇଛି। ଭୂସ୍ଖଳନ କଥା ଯଦି କହିବା, ତାହେଲେ କଣ୍ଟିନ୍ୟୁ ଯଦି ବର୍ଷା ଲାଗିକି ରହିଲା ତାହେଲେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ତ ବର୍ତ୍ତମାନ ଆସନ୍ତାକାଲି ଯେଉଁ ଲଘୁଚାପ ସୃଷ୍ଟି ହେବ ତାର ପ୍ରଭାବରେ ଦକ୍ଷିଣରେ ପୁରା ବଢ଼ିଆ ବର୍ଷା ହେବ ଏବଂ 25-26 ଆଡ଼କୁ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ରହିଛି। ତେଣୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ରହିବ। ତା ବାଦ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ ଜାଗାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଚାଷ ଯେତିକି ବ୍ୟାକ୍ କରୁଥିଲା ଆଉ ଟିକେ ରହିବ। ଯଦି ଆମେ ଦେଖିବା ସବୁଠୁ ଏକ୍ସେସ୍ ରେନଫଲ୍, ମାନେ ଅତ୍ୟଧିକ ବର୍ଷା ହେଇଛି ସ୍ୱାଭାବିକ ଠାରୁ ଅଧିକ, ତାହେଲେ ଦେବଗଡ଼, ତା ପଛକୁ ସମ୍ବଲପୁର ଆସୁଛି, ଏଇସବୁ ଜିଲ୍ଲା ଗୁଡ଼ିକରେ ଭଲ ବର୍ଷା ହେଇଛି। ଅନେକ ଜିଲ୍ଲା ରହିଛି, ପାଖାପାଖି 15ଟି ଏମିତି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଏ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ସ୍ୱାଭାବିକକୁ ମିଟ୍ କରିବା ପାଇଁ ଯେଉଁ ଲେବୁଲର ବର୍ଷା ଦରକାର ତାହା ହେଇପାରେ ନାହିଁ। ତେଣୁ ଆମେ ଆଶା କରିବା ଏଇ ଯେଉଁ ଲଘୁଚାପ ଆସିବ, ଯେଉଁ ପରସେଣ୍ଟେଜ ସର୍ଟ ପଡ଼ିଛି ସେ ପରସେଣ୍ଟେଜ ବର୍ଷା ମେକଅପ୍ ହେଇଯିବ ଏବଂ ଚାଷ କାର୍ଯ୍ୟ ଠିକଠାକରେ ଚାଲୁ। ମୌସୁମୀ।
ବିଲକୁଲ ଦ୍ୱିତୀୟ, ଯାହା ଆପଣ କହୁଛନ୍ତି, ଚାଷୀଙ୍କର ବହୁତ ଆଶା ରହିଛି କି ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି ସେ ସ୍ଥିତିରେ ସୁଧାର ଆସିବ। ତେଣୁ ଆସନ୍ତା ଲଘୁଚାପ, ଆଗାମୀ ଲଘୁଚାପ ଯାହା ଆସୁଛି ସିଏ ହୁଏତ ଏଇ ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରେ, ଏଭଳି କିଛି ଆଶା କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କର କହିବା କଥା କି 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ ସବୁଆଡ଼େ ବିସ୍ତୃତ ଭାବରେ ସବୁଆଡ଼େ ମଧ୍ୟ ରାଜ୍ୟରେ ବର୍ଷା ହୋଇପାରେ। ତେଣୁ ନିଅଣ୍ଟିଆ ବର୍ଷାର ଯେଉଁ ସ୍ଥିତି ରହିଛି ସେଥିରୁ ହୁଏତ ଟିକେ ନିସ୍ତାର ମିଳିପାରେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ, ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।